ମସଲା ବନେଇବି। ପିଆଜ ଏପଟ ବାଟି ସାରିଛି, ଏପଟ ଅଦାକୁ ଟିକେ ବାଟୁଛି, ଆଉ ସେପଟ କୋଟା ବସେଇଛି। ସିଟି ତ ମାରିବିନି, ଏମିତି ଏଇଥିରେ ବନେଇବି ଆଉ ମସଲା ବନେଇବି। ଚାଲନ୍ତୁ, କେମିତି ଗରମ ହେଇଗଲାଣି, ତେଲଟେ ଦେଇଦେବା। ତେଲ ଗରମ ହେଇକି ଆସିଲାଣି, ଆମେ ଯେଉଁ ପିଆଜ ବାଟିକି ରଖିଥିଲେ ତାକୁ ପକେଇଦେବା। ଲାଲ ପର୍ଯ୍ୟନ୍ତ ଭାଜିବା। ଏଠି ଟିକେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଉଛି, ଅଳ୍ପ ଦେଉଛି ନା ମୁଁ କୁନୁ ଖାଇବନି। ଏବେ ପିଆଜ ଟିକେ ଲାଲ ହେଇ ଆସିଲାଣି, ଆମେ ଏବେ ଟିକେ ରସୁଣକୁ ପକାଇଦେବା। ରସୁଣ ଟିକେ ଫ୍ରାଏ କରିବା, ତାପରେ ଅଦା ପକାଇବା, ତାପରେ ଲାଷ୍ଟରେ ଟମାଟୋ ପକାଇବା। ଆଉ ଚାଲନ୍ତୁ, ଏ ଟିକେ ଫୁଲକୋବି ନେଇଛି ଆଉ ଆଳୁ ଦୁଇଟା ନେଇଛି, ତାକୁ ଏବେ କାଟିକି ଧୋଇକି ସଫା କରି ରଖିବା, ତାକୁ ଫ୍ରାଏ କରିବା। ଦେଖିପାରୁଥିବେ, ଏଠି ଫୁଲକୋବି ଆଳୁକୁ କାଟି ଦେଇଛି। କଢ଼େଇ ଏଠି ଗରମ ହେଇକି ଆସିଲାଣି, ଆମେ ଟିକେ ଫ୍ରାଏ କରି ରସୁଣ ହେଇ ଆସିଲାଣି, ଆମେ ଅଦାକୁ ଯେଉଁ ବାଟିଥିଲି ତାକୁ ପକାଇଦେବା। ଦେଖନ୍ତୁ, ମୁଁ ପୁରା କମ୍ ତେଲରେ ବି ବନାଉଛି। ଏବେ ଟମାଟୋକୁ ପକାଇଦେବା। ଦେଖନ୍ତୁ, ଅଣ୍ଡାକୁ ଏଠି ଫ୍ରାଏ ଭାଙ୍ଗି ଦେଇଛି। ତାପରେ ଏଥିରେ ଯେତେ ସବୁ ଶୁଖା ମସଲା ଆସି ଦେବି, ଆଉ ଗୋଟେ ଚାମଚ ବେସନ ଦେବି, ତାପରେ ତାକୁ ଫ୍ରାଏ କରିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ସେ ଶୁଖା ମସଲା ମୁଁ ଦେଇଦେଲି, ତାପରେ ଟିକେ ବେସନ ଦେବି ଗୋଟେ ଚାମଚ। ଏଠି ମୁଁ ଅଣ୍ଡା ନେଇଛି, ଭାଙ୍ଗି ଦେଇଛି। ତାପରେ ସବୁ ଶୁଖା ମସଲା ଯାହା ବି ଥିଲା, ଆମେ ଟିକେ ପିଆଜ ଦେବି, ତାପରେ ତାକୁ ଫ୍ରାଏ କରିବା। ଦେଖିବା, ଏଠି ହେଇ ଆସିଲାଣି, ମସଲା ତେଲ ଛାଡ଼ିଦେଲାଣି। ଯେତେ ସବୁ ଶୁଖା ମସଲା ନା ସେଥିରେ ମୁଁ ଦେଇଦେଉଛି। ଧନିଆ ପାଉଡ଼ର, ମିକ୍ସ ମସଲା, ହଳଦୀ ସବୁ ଦେଇଦେବି। ସବୁ ପାଉଡ଼ର ଦେଇଦେବି। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲି। ତାପରେ ମସଲା ଭଲ ଭାବରେ ତେଲଟା ଛାଡ଼ିଗଲେ ଏଥିରେ ଆମେ ଯେଉଁ ପରିବା ଫ୍ରାଏ କରିଛି ଫୁଲକୋବିର ତାକୁ ପକେଇବି, ଆଉ ଅଣ୍ଡା ଫ୍ରାଏ କରିକି ପକେଇବି। ଆଉ ଅଣ୍ଡାଟାକୁ ଭଲ ଭାବରେ ଗୋଳେଇ ଦେବା, ଫେଣ୍ଟି ଦେବା, ତାପରେ ତାକୁ ଫ୍ରାଏ କରିଦେବା। ଆଜ୍ଞା, ଫୁଲକୋବି ଟିକେ ଖାଲି ଫ୍ରାଏ କରିଥିଲି। ଦେଖନ୍ତୁ, ଆଳୁ ହାଲକା ସିଝିଛି, ସିଝି ନାହିଁ, ଏମିତି ରଖିବେ। ତାପରେ ସେ ମସଲାର ପାଣି ଛାଡ଼ିଲା, ସେଥିରେ ସେ ଫୁଲକୋବି ପକାଇଦେବା, ଫୁଲକୋବି ଆଉ ଆଳୁକୁ। ଆଉ ଯେତିକି ସେ ସିଝି ନାହିଁ, ସେଇଥିରେ ଭଲ ଭାବରେ ସିଝିଯିବ। ମସଲାରୁ କେତେ ଭଲ ଭାବରେ ତେଲ ଛାଡ଼ିଦେଲାଣି। ଏବେ ଆମେ ଯେତିକି ପରିମାଣ ଦରକାର ପାଣି ଦେଇଦେବା। ଗରମ ହେଇଗଲାଣି, ଆମେ ଏକୁ ଫ୍ରାଏ କରିବା। ଚାଲନ୍ତୁ, ଏବେ ହେଇ ଆସିଲାଣି, ଗରମ ପାଣି ଦେଇଦେବା। ଥଣ୍ଡା ପାଣି ବିଲକୁଲ ବି ଦେବେନି, ଗରମ ପାଣି ଦେଲେ ତରକାରୀଟା ଟେଷ୍ଟ ଭଲ ଆସିବ। ଯେତିକି ଆପଣଙ୍କ ପାଣି ଦରକାର ସେତିକି ଦେବେ। ପାଣି ଦେଇଛି, ପାଣିଟା ଟିକେ ଗରମ ଆସିଲେ ତା ଉପରେ ଆମେ ଅଣ୍ଡା ପକାଇଦେବା। ହେଇଗଲା ଏଗ୍ ଫ୍ରାଏ, ତାକୁ ଆମେ ତରକାରୀ ପକାଇଦେବା। ଦେଖିପାରୁଥିବେ, ସବୁ ଅଣ୍ଡାକୁ ମୁଁ ପକାଇ ଦେଇଛି। ଆଉ ଲାଷ୍ଟ ଆପଣଙ୍କୁ ଦେଖିବି ହେଇସାରିଲା ପରେ। ତାପରେ ଲାଷ୍ଟରେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକାଇଦେବା, ତାପରେ ହେଇଯିବ ଅଣ୍ଡା ଫୁଲକୋବିର ତରକାରୀ।
ଏବେ ଗରମ ମସଲା ପକାଇଦେବା। ତାପରେ ଟିକେ କଟା ଧନିଆ ପତ୍ର ଟିକେ ପକାଇଦେବା ଉପରେ। ଏବେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଭାତ ସହିତ ୟାକୁ ବହୁତ ଭଲ ଲାଗିବ, ରୁଟି ସହିତ ବି ଖାଇପାରିବେ। Thank you. ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗ୍।